Welcome to Dipi's Kitchen. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଆଜି ଆମେ ବହୁତ ସୁନ୍ଦର ରେସିପି ବନାଇବାକୁ ଯାଉଛେ। ସେଇଟା ହେଉଛି ଚଟପଟି କଖାରୁ ଭଜା। ଦେଖୁଛନ୍ତି, ମୁଁ କଖାରୁ ଅଲରେଡ଼ି ତାକୁ ଚୋପା ଛଡ଼େଇ ଧୋଇକି ରଖିଛି ଏବଂ ମୁଁ କିଛିଟା କାଟିକି ରଖିଛି। ମୁଁ ଆପଣଙ୍କୁ ଦେଖାଉଛି ଆପଣ କେମିତି କାଟିବେ। ଦେଖନ୍ତୁ, ଏହିପରି ଭାବରେ ସବୁ କଖାରୁ ଗୁଡ଼ାକୁ କାଟିବି। କଖାରୁ ଚଟପଟି ଭଜା ବନେଇବା ପାଇଁ ଆମେ ସବୁ ଏଇସବୁ ସାମଗ୍ରୀ ଦରକାର। ମୁଁ କିଛି କଖାରୁକୁ କାଟିକି ରଖିଛି, ପିଆଜ 3ଟା ପତଳା ପତଳା ଲେୟାର କରି କାଟିକି ରଖିଛି, ବାଦାମକୁ ଭାଜିକି ଚୋପା ଛଡ଼େଇ ହାଲକା କ୍ରସ୍ କରି ମୁଁ ରଖିଛି, କିଛି 2ଟା ଶୁଖା ଲଙ୍କା ନେଇଛି, ଭୃସଙ୍ଗ ପତ୍ର ନେଇଛି, ହଳଦୀ ନେଇଛି, ସୋରିଷ ନେଇଛି, ଲୁଣ ନେଇଛି ଏବଂ ତେଲ ନେଇଛି। ଚାଲ ଆମେ ପ୍ରସ୍ତୁତ କରିବା। ଏବେ ଆମ କଡ଼େଇ ଗରମ ହେଇଗଲାଣି। ଆମେ କଡ଼େଇରେ ଏବେ ତେଲ ପକାଇବା। ଯେତେ କମ୍ ତେଲରେ ଆପଣ ଖାଦ୍ୟ ବନେଇବେ, ଦେହ ପାଇଁ ବହୁତ ଭଲ। ଲଙ୍କା ପକାଇବା, କିଛି ସୋରିଷ ପକାଇବା, ପିଆଜ ପକାଇବା, ହାଲକା ପିଆଜ ଭାଜି ହେଇ ଆସିଲେ ଆମେ ଭୃସଙ୍ଗ ପତ୍ର ପକାଇବା। ଆପଣଙ୍କୁ ବେଶୀ ଡିପ୍ ଫ୍ରାଏ କରିବେନି, ହାଲକା ଫ୍ରାଏ କରିବେ। ଭୃସଙ୍ଗ ପତ୍ର ଖାଦ୍ୟର ଟେଷ୍ଟ ଆଣିଥାଏ ଆଉ ବହୁତ ଭଲ ବି ଲାଗେ ଖାଇବା ପାଇଁ, ଭଲ ସ୍ମେଲ୍ ବି ଆସେ ତାର। ଦେହ ପାଇଁ ବହୁତ ଭଲ ଭୃସଙ୍ଗ ପତ୍ର ଖାଇଲେ, ତାର ଔଷଧୀୟ ଗୁଣ ବହୁତ ଭଲ ତାର ଅଛି। ଆପଣ ଦେଖୁଛନ୍ତି, ଟିକେ ଭାଜି ହେଇ ଆସିଲାଣି। ଆଉ ଟିକେ ପରେ ଆମେ କଖାରୁ ପକାଇବା। ହଳଦୀ ପକାଇବା, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏବେ ଆମେ ଆକୁ 5 ମିନିଟ୍ ଘୋଡ଼େଇ ଦେବା, ହାଲକା ସିଝି ଆସିବ। ଚାଲନ୍ତୁ ଦେଖିବା ଆମ କଖାରୁ ସିଝିଲାଣି କି ନାହିଁ। ଆମ କଖାରୁ ସିଝି ଆସିଲାଣି।
ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାହେଉଛି। ଆକୁ ଆମେ କିଛି ଟାଇମ୍ ଖୋଲା ଛାଡ଼ିଦେବା, ଖୋଲାରେ ଫ୍ରାଏ କରିବା। ଏବେ ଆମ କଖାରୁ ଭାଜି ହେଇ ଆସିଲାଣି। ଏବେ ଆମେ ବାଦାମ ପକାଇବା। ଏହି ଭାବରେ ଭଲସେ ମିକ୍ସ କରିବେ। 2-3 ମିନିଟ୍ ପାଇଁ ଏମିତି ଟିକେ ଫ୍ରାଏ କରିଦେବେ। ବାଦାମ ପକାଇ ସାରିଲା ପରେ ଗ୍ୟାସକୁ ଜମା ହାଇ ରଖିବେନି, ମିଡ଼ିୟମ୍ ରଖିବେ। ଏବେ ଆମେ ସର୍ଭ କରିବା। ପ୍ରସ୍ତୁତ ହୋଇଗଲା ଆମର ଚଟପଟି କଖାରୁ ଭଜା। ଏଇଟା ବହୁତ ହି ଟେଷ୍ଟି ଲାଗେ। ଆପଣ ଏହାକୁ ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ। ଏଇଟା ବହୁତ ହି ଭଲ ଲାଗେ। ଆପଣ ଏଇଟାକୁ ନିଜେ ଘରେ ବନେଇବେ, ସମସ୍ତଙ୍କୁ ଖାଇବାକୁ ଦେବେ। Thank you.